ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର, ମତ୍ସ୍ୟ ଓ ପଶୁପାଳନ ଉପରେ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ମତ୍ସ୍ୟ ଓ ପ୍ରାଣୀଧନ କ୍ଷେତ୍ର ଆମ ରାଜ୍ୟର କୃଷିଭିତ୍ତିକ ଆର୍ଥିକ ଅଭିବୃଦ୍ଧିକୁ ପ୍ରମୁଖ ଅବଦାନ ଦେଇ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ଓଡ଼ିଶା ଅନେକ ଅଗ୍ରଗତି କରିଛି ଓ ଚାଷୀ, ପ୍ରାଣୀ ପାଳନ ଏବଂ ମତ୍ସ୍ୟଜୀବୀମାନଙ୍କର ଉନ୍ନତି ସାଧିତ ହୋଇପାରିଛି। ମାଛ, କୁକୁଡ଼ା, ମାଂସ ଓ ଅଣ୍ଡା ଉତ୍ପାଦନରେ ଆମ ରାଜ୍ୟରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ମାଛ, ମାଂସ, ଅଣ୍ଡା ଉତ୍ପାଦନରେ ଉଲ୍ଲେଖନୀୟ ଅଭିବୃଦ୍ଧି ଯୋଗୁଁ ଆମ ରାଜ୍ୟ ପ୍ରାୟ ଆତ୍ମନିର୍ଭରଶୀଳ ହୋଇପାରିଛି। ଗତ 1999-2000ରେ କୃଷି ବିଭାଗର ବଜେଟ୍ ଥିଲା ମାତ୍ର 278 କୋଟି 85 ଲକ୍ଷ ଟଙ୍କା ଥିଲାବେଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବଜେଟ୍ ଥିଲା 121 କୋଟି 47 ଲକ୍ଷ ଟଙ୍କା। 2023-24ରେ ଏହା ବୃଦ୍ଧି ପାଇ କୃଷି ବିଭାଗର ବଜେଟ୍ 6935 କୋଟି 89 ଲକ୍ଷ ଟଙ୍କା ଥିଲାବେଳେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ବଜେଟ୍ 1769 କୋଟି 24 ଲକ୍ଷ ଟଙ୍କାରେ ପହଞ୍ଚିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷଙ୍ଗିକ କୃଷି ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ସେଇ ଅନୁସାରେ ବଜେଟରେ ପ୍ରାବଧାନ ମଧ୍ୟ କରିଛନ୍ତି। କାରଣ ମାଛ ଚାଷ ଓ ପ୍ରାଣୀ ପାଳନ ପାଇଁ ବହୁତ କମ୍ ଜମି ଉପଯୋଗ କରି ବହୁତ ଅଧିକ ଉତ୍ପାଦନ କରିହେବ ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ ଦ୍ୱାରା। ଆନୁଷଙ୍ଗିକ କୃଷିରୁ ଆୟକୁ ଆଶାତୀତ ଭାବେ ବୃଦ୍ଧି କରିବା ପାଇଁ ଆଜିକାଲି ଅନେକ ନୂତନ ଜ୍ଞାନ କୌଶଳ ଉପଲବ୍ଧି ଅଛି, ଯାହା ଆମର ଚାଷୀମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏହି ସମାବେଶ ଜରିଆରେ ଆମେ ସେମାନଙ୍କୁ ସଚେତନ କରିବୁ। ତାଙ୍କ ଏକ୍ସପିରିଏନ୍ସ ଯାହା ଅଛି, ଯେଉଁ ହର୍ଡଲ୍ସ they are facing, ତାକୁ ମଧ୍ୟ ଆମେ ସଲ୍ଭ କରିବା ପାଇଁ ବାଟ ବାହାର କରିବୁ।
ଜଳବାୟୁ ପରିବର୍ତ୍ତନ ଆମେ ସମସ୍ତେ ଜାଣିଛେ। ଏବେ ମାଘ ମାସ ଚାଲିଛି, କିନ୍ତୁ ଆପଣମାନେ ଦେଖୁଥିବେ ଏକ ଖରାଦିନର ଆମକୁ ଅନୁଭୂତି ଆମକୁ ସମସ୍ତଙ୍କୁ ମିଳୁଛି। ତେଣୁ ଏହି ଜଳବାୟୁ ପରିବର୍ତ୍ତନ କାଳରେ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ମଧ୍ୟ ଅନେକ ଆହ୍ୱାନ ସୃଷ୍ଟି ହେଉଛି। ତେଣୁ ସମୟ ଆସିଛି ଆମକୁ ଜଳବାୟୁ ସହନଶୀଳ ମତ୍ସ୍ୟ ଏବଂ ପ୍ରାଣୀ ପାଳନ ପଦ୍ଧତିକୁ ଆପଣାଇବାକୁ ପଡ଼ିବ। ବିଭିନ୍ନ ପ୍ରଜାତିର ବ୍ରିଡ୍ ଯେଉଁମାନେ ଏବେ କୁଳପତି ମହୋଦୟ ତା ଉପରେ ସୂଚନା ଦେଉଥିଲେ, ଏହି ପରିବର୍ତ୍ତିତ ଜଳବାୟୁ ମଧ୍ୟ ବେଶ ଲାଭଦାୟକ ଭାବେ ପାଳନ କରାଯାଇପାରିବ, ଯେଉଁ କ୍ଲାଇମେଟ୍ ରେସିଲିଏଣ୍ଟ ବ୍ରିଡ୍ ସବୁ ଅଛନ୍ତି ଏବଂ ସେଇ ଦିଗରେ ମଧ୍ୟ ଆମକୁ ବିଶେଷ ଧ୍ୟାନ ଦେବାକୁ ହେବ।
ବ୍ୟବସାୟିକ କୃଷି ବା କୃଷିର ଉଦ୍ୟୋଗୀକରଣକୁ ଆମେ ଆଖି ଆଗକୁ ନେବା, ନିଶ୍ଚିତ ଭାବେ ଏ ବିଭାଗର ଗୁରୁତ୍ୱ ଅଧିକ। ୟା ପାଇଁ ଏକ ସ୍ୱତନ୍ତ୍ର ସମାବେଶ କରିବା ନିଶ୍ଚିତ ଭାବେ ଆବଶ୍ୟକ ଥିଲା। ଆମର ପରିସଂଖ୍ୟାନ କହୁଛି ଯେ ଓଡ଼ିଶାରେ ପ୍ରାୟ 99 ଲକ୍ଷ ଗାଈ ଗୋରୁ ଅଛନ୍ତି, 77 ଲକ୍ଷ ଛେଳି ମେଣ୍ଢା ଅଛନ୍ତି, 3 କୋଟିରୁ ଉର୍ଦ୍ଧ୍ୱ କୁକୁଡ଼ା ବିଭିନ୍ନ ପ୍ରଜାତିର ମଧ୍ୟ ଅଛନ୍ତି। ଆମେ ବର୍ଷକୁ 24 ଲକ୍ଷ ଟନ୍ କ୍ଷୀର ଉତ୍ପାଦନ କରୁଛେ। ୟା ଭିତରେ ନିଶ୍ଚିତ ଭାବେ କୃଷିରେ ପ୍ରଗତି ଘଟିଛି। ଅନେକ ଲୋକଙ୍କୁ ଇଏ ଜୀବନ ଆଉ ଜୀବିକା ଯୋଗେଇଛି।
2001ରେ ଫିଶ୍ ପ୍ରୋଡକ୍ସନରେ ଓଡ଼ିଶାର ସ୍ଥାନ ଥିଲା ଅଷ୍ଟମ। 2019ରେ ଆମେ ଥିଲୁ ପଞ୍ଚମ ସ୍ଥାନରେ, 5 ନମ୍ବର। ଆଜି ଆମେ ଅଛୁ 4 ନମ୍ବରରେ। ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱପ୍ନ ଅଛି, ଆମେ ଆଉ 4 ନମ୍ବରରୁ କେମିତି 3 ନମ୍ବରକୁ ଯିବା, 2 ନମ୍ବରକୁ ଯିବା ଆଉ 1 ନମ୍ବରକୁ ଆସିବା। ସେଥିପାଇଁ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଅଛି ଯେଉଁଠି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା 2023-24ରେ ଆରମ୍ଭ କରାଗଲା ଆଉ ସେ ଯୋଜନାରେ 50,000 ଫିଶର୍ସ, 11,000 WSSG ଆଉ 1 ଲକ୍ଷରୁ ଅଧିକା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବା ପାଇଁ 448 କୋଟି ଟଙ୍କା ମଧ୍ୟ ସ୍ୟାଙ୍କସନ ହେଲା ଆଉ ସେ ଯୋଜନାରେ କାମ ଚାଲିଛି।